ରୋଗୀ ମୃତ୍ୟୁ ନେଇ କଟକ ଏସସିବିରେ ଉତ୍ତେଜନା। ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ନେଫ୍ରୋଲୋଜି ବିଭାଗରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଭୁବନେଶ୍ୱରରୁ ଯାଇଥିବା ଜଣେ ରୋଗୀଙ୍କ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେବେ ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବାରମ୍ବାର ଡାକିବା ପରେ ମଧ୍ୟ ଡାକ୍ତର ଆସିନଥିବା କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦେବାଶିଷ, ଇଏ ଯେଉଁଭଳି ଭାବରେ ନେଫ୍ରୋଲୋଜି ବିଭାଗରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି, ପୁରା ଅପଡେଟ୍ କ'ଣ ରହୁଛି ଦେବାଶିଷ? ଦେବାଶିଷ, ଶୁଣିପାରୁଛନ୍ତି?
ରୋଗୀଙ୍କ ପରିବାର ଉତ୍ତେଜନା ପ୍ରକାଶ କରିଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ଭୁବନେଶ୍ୱରରୁ ଜଣେ ପେସେଣ୍ଟ ଆସିଥିଲେ ନେଫ୍ରୋଲୋଜି ବିଭାଗକୁ ଚିକିତ୍ସା ହେବା ପାଇଁ ଏବଂ ବଡ କଥା ହଉଛି କି ଚିକିତ୍ସା ଅବହେଳାରୁ ରୋଗୀଙ୍କର ମୃତ୍ୟୁ ହେଇଛି ବୋଲି ସିଧାସଳଖ ସେ ଅଭିଯୋଗ ଆଣିଛନ୍ତି। ଏବଂ ତାପରେ ଦେଖିବାକୁ ମିଳିଥିଲା କି ଏପଟେ ଯୋଉ ଜେଡିଏ ଯିଏ ଡାକ୍ତର ରହୁଛନ୍ତି ସଂଘ, ସିଏ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି କି ଯେତେବେଳେ ରୋଗୀଙ୍କର ମୃତ୍ୟୁ ଘଟି ଯାଇଥିଲା, ରୋଗୀଙ୍କ ପରିବାର ଲୋକ ତାଙ୍କୁ ମାଡ଼ ମାରିଥିଲେ ଏବଂ ମାଡ଼ ମାରିବା ପାଇଁ ଯେହେତୁ ମାଡ଼ ମାରିଥିଲେ, ବର୍ତ୍ତମାନ ସେମାନେ ମଧ୍ୟ ଜେଡିଏ ପକ୍ଷରୁ ମଧ୍ୟ ମଙ୍ଗଳାବାଗ ଥାନାରେ ଅଭିଯୋଗ କଲେଣି। ଏବଂ ଉଭୟ ଯଦି ଦେଖିବା ସମ୍ପୂର୍ଣ୍ଣ ଘଟଣା ଏବଂ ପରିବାର ଯୋଉମାନେ ମୃତକଙ୍କ ପରିବାର ଲୋକଙ୍କୁ ମଙ୍ଗଳାବାଗ ଥାନାରେ ଅଟକ ରଖାଯାଇଛି। ବଡ କଥା ହଉଛି କି କଟକ ଏସସିବି ଭଳି ଗୋଟେ ସମ୍ବେଦନଶୀଳ କହିପାରିବା କି ନେଫ୍ରୋଲୋଜି ବିଭାଗ ଯେତେବେଳେ ଚିକିତ୍ସା ପାଇଁ ଗୋଟେ ରୋଗୀ ଆସୁଛି, ସେ ସମୟରେ ଡାକ୍ତରଙ୍କର ଅବହେଳା କେଉଁଠି ନା କେଉଁଠି ସାଧାରଣରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକି ନା କଟକ ଏସସିବି ଭଳି ଯେତେବେଳେ ଚିକିତ୍ସା ପାଇଁ ଆସୁଛନ୍ତି, କଟକ ଏସସିବିରେ ଚିକିତ୍ସା ଅଭାବ ରହୁଛି। ଆପଣ ଜାଣିଥିବେ କିଛି ଦିନ ତଳେ କଟକ ଏସସିବିର ଯୋଉ ଅଗ୍ନିକାଣ୍ଡ ଘଟିଥିଲା ଏବଂ ପାଖାପାଖି 13 ଜଣ ମୃତ୍ୟୁବରଣ କରିଥିଲେ। କିନ୍ତୁ ତାପରେ ପରେ ରୋଗୀଙ୍କର ଯେତେବେଳେ ଦେଖୁଛନ୍ତି ଡିପାର୍ଟମେଣ୍ଟରେ ଡକ୍ଟର ଅଭାବ ରହୁଛି, ଯେତେବେଳେ ନାଇଟ୍ ଡ୍ୟୁଟିରେ ଡକ୍ଟର ଡ୍ୟୁଟି କରୁଛନ୍ତି, ସେ ସମୟରେ ଡକ୍ଟର ମାନେ ଶୋଉଛନ୍ତି ବୋଲି ପରିବାର ଲୋକ, ଯୋଉ ମୃତକ ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ବଡ କଥା ହଉଛି କାହିଁକି ଏଭଳି ଅବହେଳା ହଉଛି, କାହିଁକି କର୍ତ୍ତୃପକ୍ଷ ଆ ଉପରେ ଦୃଷ୍ଟି ଦଉନାହାନ୍ତି? ଆ ଉପରେ ନିହାତି ଭାବରେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ ହଉ, ଦୃଷ୍ଟି ଦେବା ଆବଶ୍ୟକ ହେଇ ପଡିଛି। କାରଣ ମନୋଜ, ଇଏ ଯୋଉ ଘଟଣାବଳୀ ଆମେ ଯଦି ଦେଖିବା, ନେଫ୍ରୋଲୋଜି ବିଭାଗରେ ଯେତେବେଳେ ଜଣେ ରୋଗୀ ଚିକିତ୍ସା ପାଇଁ ଆସୁଛି, ଅବହେଳା ହଉଛି ଏବଂ ଅବହେଳା ପରେ ତାର ମୃତ୍ୟୁ ଘଟୁଛି, ନିହାତି ଭାବରେ ସାଧାରଣ ଗୋଟେ ଅସନ୍ତୋଷ ପ୍ରକାଶ କରୁଛି ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ଦେବାଶିଷ ପଣ୍ଡା କଟକ ରିପୋର୍ଟର ସମ୍ପର୍କରେ।